ଏ ଭିଡ଼ିଓଟା ଏବେ ମୋବାଇଲରେ ଆସିଲା, ବାପାଙ୍କ କଥା ମନେ ପଡ଼ିଲା, ଭାବିଲି ଯାଉଛି ସେଭ୍ କରିକି ତାକୁ ମୁଁ ଷ୍ଟାଟସ୍ ଦେବି। ତ ଷ୍ଟାଟସ୍ ଦେବା ସଙ୍ଗେ ସଙ୍ଗେ ମୋ ବାପାଙ୍କର କଲ୍ ଆସିଲା ହାରି। ଦେଖନ୍ତୁ, ମୁଁ ଭାବିଲି, ମୁଁ ବାପାଙ୍କ କଥା ବି ଭାବିଲି, ବାପା ଫୋନ୍ କରିଦେଲେ। କେମିତି କନେକ୍ସନ୍, ଗୋଟେ ରକ୍ତ ରକ୍ତ ଭିତରେ କେମିତି କନେକ୍ସନ୍। ଆମେ ଯାହା ବିଷୟରେ ଭାବିବା, ସେ ସାଙ୍ଗେ ସାଙ୍ଗେ ଜାଣିପାରେ ଯେ ଲୋକଟା ମୋ ବିଷୟରେ ଭାବୁଛି ବୋଲି। କିଛି ନା କିଛି ସଂକେତ ଯାଏ। ତେଣୁକରି ଆମେ ଯେତେ ନିଜର ଲୋକଙ୍କୁ ଯେତେ ଭାବୁଥାଏ, ସିଏ ଆମକୁ ସେତେ ମନେ ପକାଉଥାନ୍ତି। ଆମେ ଭାବିବା ଯେ ସିଏ ମୋତେ ଖୋଜୁନି, ସେ ମୋତେ ମନେ ପକାଉନି, କିନ୍ତୁ ସେମିତି ନୁହଁ। ଯଦି ମୁଁ କିଛି ଭାବୁଛି, ସେ ନିଶ୍ଚିନ୍ତ ଭାବରେ ସେ ଅପର ପକ୍ଷରେ ଯେଉଁ ଲୋକ ଥିବ, ସେ ନିଶ୍ଚିନ୍ତ ଭାବରେ ଭାବିବ। ମୋ ବାପାଙ୍କର କଲ୍ ଏମିତି ଆସିଗଲା, ମୁଁ ଭାବିକି ପୁରାପୁରି ଆକସ୍ମିତ ଯେ ବାପା କେମିତି ଜାଣିଲେ ମୁଁ ବାପାଙ୍କ ବିଷୟରେ ଭାବୁଥିଲି ବୋଲି। ତେଣୁକରି ବାପା ପଚାରିଲେ, କ'ଣ କହୁଥିଲୁ? ବାବା ପଚାରିଲେ, କ'ଣ କରୁଥିଲୁ? ମୁଁ କହିଲି, ନାଇଁ, କିଛି ନାହିଁ। ନା, ମୁଁ କହିଲି, ହଁ ବାବା, ଦେହ ଭଲ ଅଛି? ନା, ହଁ, ଭଲ ଅଛି। ମୁଁ କହିଲି, କ'ଣ କରୁଥିଲୁ? ନା, ଡାଳ ହାଣୁଥିଲି। ମୁଁ କହିଲି, ଦେଖିକି ଡାଳ ହାଣିବ, ହାତରେ ବାଜିଯିବ। ଭାବୁଥାନ୍ତୁ କେମିତି ରକ୍ତ ରକ୍ତ ସମ୍ପର୍କକୁ ମନେ ପକାଏ ଏବଂ ସାଙ୍ଗେ ସାଙ୍ଗେ ତାଙ୍କ ପାଖକୁ ମଧ୍ୟ ବି ସେ ରିଆକ୍ସନ୍ଟା ଯାଏ ଯେ ମୋତେ କିଏ ଗୋଟେ ଖୋଜୁଛି ବୋଲି। ଭାବିଲି ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନଙ୍କ ସହିତ ଏମିତି ଘଟିଥିଲା କି କହିବେ ମୋତେ ଟିକେ ନାକୁ।